ଏ ହେଉଛି ସରକାରଙ୍କ ଲକ୍ଷ୍ମୀ ବସ୍, ଯିଏ ଯେମିତି ପାରିଲେ ଭିତରକୁ ପଶିଗଲେ। ଏ ମାଉସୀ ଜଣଙ୍କ ବସ୍ର କାଚ ଝରକା ବାଟେ ପଶିଗଲେଣି ତ ପୁଣି କିଏ କସରତ କରୁଛନ୍ତି। ଏ ମାଉସୀ ବାରମ୍ବାର ଚେଷ୍ଟା କଲେ, ବିଫଳ ହେବା ପରେ ଆଉ ପାରିଲେନି। ମୁଖ୍ୟ ଫାଟକରେ ପ୍ରବଳ ଭିଡ଼, ତେଣୁ ଯିଏ ଯେମିତି ପାରିଲେ ଭିତରକୁ ପଶିଗଲେ। ମାତ୍ର କେଇ ମିନିଟରେ ଲକ୍ଷ୍ମୀ ବସ୍ର ହାଲତ ଖରାପ। ସରକାରଙ୍କ ଲକ୍ଷ୍ମୀ ବସ୍ର ଅବସ୍ଥା ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଧୈର୍ଯ୍ୟ ଧରିବା ପରିସ୍ଥିତିରେ ନାହାନ୍ତି ଏ ମହିଳା ଜଣକ। ଶୀଘ୍ର କେମିତି ଭିତରକୁ ଯିବେ, ନିଜ ସିଟ୍ ଅକ୍ତିଆର କରିବେ, ତେଣୁ ସିଏ ଆଉ କ'ଣ କରିବେ? ଶେଷରେ ବସ୍ର କାଚ ଝରକା ବାଟେ ବହୁ କଷ୍ଟରେ ପଶିଗଲେ। ଏ ମାଉସୀଙ୍କୁ ଦେଖନ୍ତୁ, ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ବାରମ୍ବାର ବିଫଳ ହେବା ପରେ ଆଉ ପାରିଲେନି। ଏ ମାଉସୀ ବସ୍ ଭିତରକୁ ପଶିବା ପୂର୍ବରୁ ନିଜ ଜିନିଷପତ୍ର ଆଗେ ପୂରେଇବାରେ ବ୍ୟସ୍ତ, କାହାର ବି ଧୈର୍ଯ୍ୟ ନାହିଁ। ଇଏ ହେଉଛି ସରକାରଙ୍କ ଲକ୍ଷ୍ମୀ ବସ୍ର ମୁଖ୍ୟ ଫାଟକ। ସୋରିଷ ବୁଣିଦେଲେ ଗୋଟିଏ ବି ତଳେ ପଡ଼ିବନି। ଅସମ୍ଭାଳ ଭିଡ଼। ଯଦି ଗୋଟିଏ ଲେଖାଏଁ ବସ୍ ଚାଲିବ ତେବେ ଅବସ୍ଥା ଏମିତି ହେବା ସ୍ୱାଭାବିକ। ଇଏ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିକି ଯାଉଥିବା ଲକ୍ଷ୍ମୀ ବସ୍। ଟିକେ ଫାଙ୍କା ହେଲେ ବସ୍ରେ ଚଢ଼ିବେ, ଏତିକି ପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ, ସମସ୍ତେ ବ୍ୟସ୍ତ। ଏକଥା କହିବାର କାରଣ, ଯେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ବସ୍ ଭିତରକୁ ପ୍ରବେଶ କରୁଛନ୍ତି, ଯଦି ବସ୍ଟି ଗଡ଼ିବା ଆରମ୍ଭ କରିଦେବ ତେବେ ଅବସ୍ଥା କ'ଣ ହେବ? ହୁଏତ କାହାର ଗୋଡ଼ ଭାଙ୍ଗିବ, କାହାର ହାତ ଭାଙ୍ଗିବ। ସରକାରଙ୍କ ଏ ଲକ୍ଷ୍ମୀ ବସ୍ ଦେଖି ଲୋକେ କହିବା ଆରମ୍ଭ କଲେଣି, ଏଠି ଗୋଟିଏ ବସ୍ ଦେଲେ କାମ ଚଳିବନି, ଆହୁରି ବସ୍ ଦରକାର। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।